ବିଧବା ହୋଇ 9 ମାସ ହେଲା ପରେ ବି ମିଳୁନି ବିଧବା ଭତ୍ତା। ସରକାରଙ୍କ ଅନେକ ଜନହିତକର ଯୋଜନା କଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନି ସୁବିଧା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ନୀଳାଦ୍ରିଗୁଡ଼ା ଗାଁରେ, ଏହି ଗାଁରେ ବାସ କରନ୍ତି କୁସୁମା ମାଝୀ। ଚାରି ପ୍ରାଣୀଙ୍କୁ ନେଇ ତାଙ୍କ ପରିବାର, ଦୁଇଟି ଝିଅ ଓ ଗୋଟିଏ ପୁଅକୁ ନେଇ ଚାଲିଛି ତାଙ୍କ ସଂସାର। ଗତ 13/3/2023ରେ ସ୍ୱାମୀ ନରସିଂହ ମାଝୀ ଆରପାରକୁ ଚାଲିଗଲେ। ପଛରେ ଛାଡ଼ିଗଲେ ସ୍ତ୍ରୀ ଓ ତିନି ପୁଅ ଝିଅକୁ। ବଡ଼ ଝିଅକୁ 8 ବର୍ଷ ହୋଇଥିଲା ବେଳେ ପୁଅକୁ 6 ବର୍ଷ ଓ ଛୋଟ ଝିଅକୁ 1 ବର୍ଷ। ଫଳରେ ଛୋଟ ଛୋଟ ପୁଅ ଝିଅଙ୍କୁ ଛାଡ଼ି କୁଲି ମଜୁରୀ କରିବାକୁ ଯାଇପାରୁନାହାନ୍ତି କୁସୁମା ମାଝୀ। ବିଧବା ହୋଇ 9 ମାସ ହୋଇ ବିତି ଯାଇଥିଲେ ମଧ୍ୟ ବିଧବା କୁସୁମା ମାଝୀଙ୍କୁ ବିଧବା ଭତ୍ତା ମିଳିନାହିଁ। ତାଙ୍କ କହିବା ଅନୁସାରେ 2ରୁ 3 ଥର ଆବେଦନ କଲା ପରେ ବି କୌଣସି ସୁଫଳ ପାଇପାରିନାହାନ୍ତି। ଗୋଟିଏ ଚାଳ ଘର ରହି ଭୋକ ଉପାସରେ ଜୀବନ ବିତାଉଥିବା ଅନାଥ ପରିବାରକୁ ଖଣ୍ଡେ ପକ୍କା ଘର ଓ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ସରକାର ପାଖରେ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଯୋଗାଇ ଦେବେ ବିଧବା ଭତ୍ତା ଓ ପକ୍କା ଘର। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା ଦିନ ମାଝୀ। କୁସୁମାର ତାର ଅଣ୍ଡରା ମରିକି 7-8 ମାସ ହେଇଗଲା। ସେ କୁସୁମାକେ ପଇସା ପତ୍ର ମିଳିବାର ନାହିଁ କି ସରକାର ତରଫରୁ ତିନି ଥର ଚାରି ଥର ଲେଖାଇ କରି ସେ ସରକାର କିଛି ଦେବାର ନାହିଁ। ଆମେ ସେଇଟା ପାଇଁ ଆମେ ଜଣାଉଛୁ। ତେବେ ଏବେ ଆମକୁ ମିଳିବାର ଚେଷ୍ଟା ଆମେ ଲଗେଇଛୁ। ଘର ଗୋଟେ ମିଳିବାର ଅଛି, ତା ପାଇଁ ପିଲାଟେ ବଞ୍ଚିବାଟା ଅସୁବିଧା ଅଛି, ପେନସନ୍ ମିଳିବାର ଅଛି।
ଆପଣଙ୍କର ପରିଚୟ?
ମୁଁ ଅଛି ମଦନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ।
ତ ଆପଣଙ୍କ ପଞ୍ଚାୟତ ମଧୁର ପଞ୍ଚାୟତର ନୀଳାଦ୍ରିଗୁଡ଼ା ଗ୍ରାମରେ ଜଣେ ବିଧବା ମହିଳା କୁସୁମା ମାଝୀ ଅଛି। ତାର ବର୍ତ୍ତମାନ ପର୍ଯ୍ୟନ୍ତ 8 ମାସ ହେଲାଣି, ତାର କୌଣସି ପ୍ରକାର ବିଧବା ଭତ୍ତା ମିଳିନାହିଁ କି ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଏ। ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜଣେ ବିଧବା ହେଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଏବଂ ମୁଁ ତ ତାଙ୍କର ଯେଉଁଟାକି ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ସେତିକି ବେଳେ 2000 ଟଙ୍କା ଥିଲା, ମୁଁ ପ୍ରଦାନ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ଆଣିନାହାନ୍ତି। ତେଣୁ ମୁଁ ସାମାଜିକ ମୌଳିକ ଯୋଜନାରେ 20,000 ଏପର୍ଯ୍ୟନ୍ତ ତାଙ୍କର ଆପ୍ଲାଏ ହେଇନାହିଁ ଏବଂ ବିଧବା ଭତ୍ତା ହିସାବରେ ତାଙ୍କୁ ପେନସନ୍ କରାଯାଇ ନାହିଁ।
ଆଉ ତାର ଆବାସ ଯୋଜନା ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କର ଆବାସ ଯୋଜନା ତ ସରକାର ପୂର୍ବ ନିର୍ଦ୍ଧାରିତ ଯେଉଁ ଲିଷ୍ଟ ଗୁଡ଼ାକ ଦେଉଛନ୍ତି। ଆମେ ସରପଞ୍ଚ ହେଇକିନା 2 ବର୍ଷ ହେଲାଣି, କୌଣସି ଗୋଟିଏ ମଧ୍ୟ ଆମେ ଆବାସ ସାମିଲ କରୁନାହୁଁ କାହାକୁ। ଖୁବ୍ ଶୀଘ୍ର ସରକାର ଯଦି ସାଇଟ୍ ଖୋଲିଲେ, ଆବେଦନର ତାରିଖ ଘୋଷଣା ହେବ, ତ ଖୁବ୍ ଶୀଘ୍ର ଏଭଳିଆ ଲୋକଙ୍କୁ ଯଥାଶୀଘ୍ର ଆମେ ଆବାସ ଯୋଗାଇ ଦେବୁ।
ଧନ୍ୟବାଦ।
ଉମା ମାଝୀ।
କେଉଁ ଗାଁ?
ନୀଳାଦ୍ରିଗୁଡ଼ା।
କ'ଣ ଅସୁବିଧା ତୁମର?
ଆମର ଏମିତି ତ ଘର ଅସୁବିଧା, ପେନସନ୍ ମିଳୁନାହିଁ, ବିଧବା ହେଇକି 9 ମାସ ହେଇଗଲା।
ତମ ସ୍ୱାମୀ ମରିକି 9 ମାସ ହେଇଗଲା?
ହଇ।
ଆଗରୁ ତମେ ପଞ୍ଚାୟତରେ କି ବ୍ଲକରେ ଦେଇକି ଆପ୍ଲାଏ କରିଛ?
ତିନି ଚାରି ଆପ୍ଲାଏ କରିଛି, ମିଳୁନାହିଁ।
ସରକାର କ'ଣ କହିବାକୁ ଚାହୁଁଛ ତମେ?
କିଛି ନାହିଁ, ଆମକୁ ଘର ଗୋଟେ ଦିଅନ୍ତୁ ସରକାର, ଆଉ ପେନସନ୍ ଦିଅନ୍ତୁ।
ତମର ପୁଅ ଝିଅ କେତେଟା?
ତିନିଟା।
ଆଉ ଜମିବାଡ଼ି ଅଛି ତମର?
ନାଇଁ।
ଚଳୁଛ କେମିତି ତମେ?
ଏମିତି ତ ବୁତ୍ତି କୁଲି କରି ଚଳୁଛୁ। ଏବେ ତ ମୁଁ ଏଇ ଛୋଟଟାକୁ ଧରିକରି କୁଆଡ଼େ ବି ଯାଇପାରୁନି।